କେବେ ଖୋଲିବ ରତ୍ନ ଭଣ୍ଡାର, କେବେ ଖୋଲିବ ରତ୍ନ ଭଣ୍ଡାର କହିକି ଚିତ୍କାର କରୁଥିବା କିଛି ଭାଇମାନେ ମୋର କାଲିଠୁ ପୁରା ଚୁପ୍ ହେଇଯାଇଛନ୍ତି। କ'ଣ ପାଇଁ ନା ତାଙ୍କ ଆଖି ସାମ୍ନାରେ ରତ୍ନ ଭଣ୍ଡାର ଖୋଲିଲା ଆଉ ବହୁତ ଜଲ୍ଦି ମଧ୍ୟ ତାର ଗଣତି ସହିତ ରତ୍ନ ଭଣ୍ଡାର ମରାମତି କାମ ମଧ୍ୟ ସରିବ। ଆଉ ସବୁଠୁ ବଡ଼ କଥା ରହିଲା, ଯେଉଁମାନେ ଚିତ୍କାର କରୁଥିଲେ, ନୂଆ ମୁଖ୍ୟମନ୍ତ୍ରୀକୁ କ୍ରିଟିସାଇଜ କରୁଥିଲେ, କିଏ କହୁଥିଲେ କି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ, କିଏ କହୁଥିଲେ ସେ ମୁଖ୍ୟମନ୍ତ୍ରୀ ପୁରା ଦେଖା ହେଉନାହାନ୍ତି, କିଏ କହୁଥିଲେ କି ସେ କ'ଣ କାମ କରିବେ, କ'ଣ ଡିସିସନ ନେଉଥିବେ। କିନ୍ତୁ ଜଣେ ସାଧାରଣ ପରିବାରରୁ ଆସିଥିବା ଗୋଟେ ଓଡ଼ିଆ ପୁଅ ଆଜି ନିଜକୁ ସାବିତ କରିଦେଲା କି ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିବ। ମହାପ୍ରଭୁ ଜଗନ୍ନାଥଙ୍କର ହିତ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ଆଉ ଲୋକମାନଙ୍କର ହିତ ପାଇଁ କଠୋର ନିଷ୍ପତ୍ତି ମଧ୍ୟ ନେଇପାରିବ। ଆଉ ଆପଣମାନେ ଦେଖୁଥିବେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ସରକାର ବନିବାର ଗୋଟେ ମାସ ପରେ ଆଜି ରତ୍ନ ଭଣ୍ଡାର ଖୋଲାଗଲା। ଆଉ ଯୋଉ କାମ କି ଦୀର୍ଘ 25 ବର୍ଷ ହେଲା ନବୀନ ବାବୁ କରିପାରୁନଥିଲେ। କ'ଣ ପାଇଁ ନା ନବୀନ ବାବୁ ଥିଲେ ମହାପ୍ରଭୁଙ୍କର ପରମ ଭକ୍ତ ଆଉ ତାଙ୍କର ପାଣ୍ଡୁ ବାବୁ ହେଉଛନ୍ତି ତାଙ୍କଠୁ ପରମ ଭକ୍ତ। ଆଉ ସେଥିପାଇଁ ତାଙ୍କର ଚିନ୍ତା ନଥିଲା କି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଆଉ ତାକୁ କେମିତି ସୁରକ୍ଷା କରାଯାଇପାରିବ। ଆଉ ଗତକାଲି ଗଣମାଧ୍ୟମରେ ତ ଆପଣମାନେ ଦେଖୁଥିବେ, କିଛି ଜଣ ଏମିତି ମିଛ ସ୍ପ୍ରେଡ୍ କରୁଥିଲେ କି ରତ୍ନ ଭଣ୍ଡାର ଖୋଲାଗଲେ ପ୍ରଳୟ ହେଇଯିବ, ଓଡ଼ିଶା ଭାସିଯିବ, ତା ଭିତରେ କାଲି ବଡ଼ ବଡ଼ ଅହିରାଜ ଅଜଗର ଅଛନ୍ତି, କାଲି ରତ୍ନ ଭଣ୍ଡାର ଖୋଲାଗଲେ ସେ ଭିତରକୁ ଯିଏ ପଶିବ ତାଙ୍କର ବଂଶ ବିନାଶ ହେଇଯିବ। ଆଉ ଆପଣମାନେ ଗଣମାଧ୍ୟମରେ ତ ଥମ୍ବନେଲ କାଲି ଦେଖୁଥିବେ, ବାହାରିଲା ବିରାଟ ବଡ଼ ଅଜଗର। ମୁଁ ତ ଭାବିଲି ଆଉ କିଛି ସମୟ ପରେ ମିଡିଆ ବାଲା କହିବେ କି ରତ୍ନ ଭଣ୍ଡାର ଭିତରୁ ବାହାରିଲେ ବିରାଟ ବଡ ମହାବଳ ବାଘ। ଦେଖ ଭାଇ, ମୁଁ ଆଗରୁ ମଧ୍ୟ କହିଛି, ଏଟା ହଉଛି ବିଜେପି ସରକାର। ମୋଦିଜୀ ଯେମିତି ଦେଶର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ, ଭାରତର ସଂସ୍କୃତି ପରମ୍ପରାର ସ୍ଥାପନା ପାଇଁ ଯେମିତି କଠୋର କଠୋର ପଦକ୍ଷେପ ନେଉଛନ୍ତି, ସେମିତି ମଧ୍ୟ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ଭାଷା ଐତିହ୍ୟ ପାଇଁ ବଡ଼ ବଡ଼ ନିଷ୍ପତ୍ତି ନିଆଯିବ। ଇଏ ତ ଗୋଟେ ମାସ ଜମା ସରକାରକୁ ପରିଛି। ଦେଖୁଥିବେ କି ଦିନକୁ ଦିନ ଏବେ ବହୁତ ସାରା କୀର୍ତ୍ତଦାସ ମାନେ ଛଟପଟ ହବାରେ ଲାଗୁଛନ୍ତି। କ'ଣ ପାଇଁ ନା ସେମାନେ ଭାବିନଥିଲେ କି ଦୀର୍ଘ 25 ବର୍ଷ ଧରିକି ସେମାନେ ଯୋଉ ମହୁ ଖାଉଥିଲେ, ସେ ମହୁ ଏତେ ଜଲ୍ଦି ସରିଯିବ ଆଉ ଓଡ଼ିଶାରେ ପରିବର୍ତ୍ତନ ହବ। ଓଡ଼ିଶାବାସୀ କୀର୍ତ୍ତଦାସ ତାମିଲ ଚୋର ଶାସନକୁ ପସନ୍ଦ ନ କରିକି ସ୍ୱାଭିମାନୀ ସାଧାରଣ ଓଡ଼ିଆ ପୁଅମାନଙ୍କର ନେତୃତ୍ୱରେ ଓଡ଼ିଶାର ଶାସନ ଚାଲିବ। ଆଉ ଗୋଟେ କଥା ଆପଣମାନେ ଦେଖିଥିବେ କି ମହାପ୍ରଭୁ ନାହାନ୍ତି ଶ୍ରୀମନ୍ଦିର, ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ରତ୍ନଭଣ୍ଡାର ଖୋଲିବାଟା ଠିକ୍ ନୁହଁ। ଏ ବିଷୟରେ ତ ମୋର କିଛି ଅଭିଜ୍ଞତା ନାହିଁ, କିନ୍ତୁ ମୁଁ ତ ଏତିକି ଜାଣିଛି, ଏଇ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ବିଦ୍ୱାନ ଲୋକ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ନୀତିକାନ୍ତିରୁ ଆରମ୍ଭ କରିକି ଜଗନ୍ନାଥ ସଂସ୍କୃତି ବିଷୟରେ ଆଗାଢ଼ ପଣ୍ଡିତ୍ୟ ରଖିଛନ୍ତି। ସେମାନଙ୍କର ପରାମର୍ଶ ନେଇକି ଖୋଲା ଯାଇଥିଲା। ଆଉ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏ କଥା କହୁଛନ୍ତି, କ'ଣ ପାଇଁ ନା ଯେତେବେଳେ ଖୋଲା ହେଇନଥିଲା ସେତେବେଳେ କହୁଥିଲେ କେବେ ଖୋଲିବ, ଆଉ ଏବେ ଯେତେବେଳେ ଖୋଲା ହେଲା ସେତେବେଳେ କହୁଛନ୍ତି କି ଏବେ କାହିଁକି ଖୋଲିଲ। ଆଉ ସେମାନଙ୍କୁ ତ ମୁଁ କହିବି, ଦୀର୍ଘ 25 ବର୍ଷ ହେଲା ତ ମହାପ୍ରଭୁ ତାଙ୍କ ମନ୍ଦିରରେ ଥିଲେ, ତାହେଲେ ସେତେବେଳେ ତମେ କାହିଁକି ଖୋଲି ପାରୁନଥିଲ, ସେଟା ତ ଟିକେ ଓଡ଼ିଶାବାସୀଙ୍କୁ କୁହ। ରତ୍ନଭଣ୍ଡାର ରହସ୍ୟ କ'ଣ? ଆଉ କିଛି ଜଣ କହୁଥିଲେ କି ଚାବି ତ ହଜି ଯାଇଥିଲା, ତ ରତ୍ନଭଣ୍ଡାର ଖୋଲାଗଲା କେମିତି? ଏ ସବୁ ପ୍ରକାର ଜବାବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗଣମାଧ୍ୟମରେ କହିଦେଇଛନ୍ତି। ଟ୍ରେଜେରୀରେ ଯୋଉ ଚାବି ଥିଲା, ସେ ଚାବିରେ ରତ୍ନଭଣ୍ଡାର ଦ୍ୱାର ନ ଖୋଲିବା ଫଳରେ ତିନୋଟି ଯାକ ତାଲା ଭଙ୍ଗା ଯାଇଥିଲା। ତା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାରରେ ନୂଆ ତାଲା ପଡ଼ିଲା। ତା ସହିତ ରତ୍ନ ଭଣ୍ଡାର ସବୁ ଜିନିଷ ଅସ୍ଥାୟୀ ଟ୍ରଙ୍କ ରୁମକୁ ସ୍ଥାନାନ୍ତର କରାଗଲା, ଯୋଉଟାକି ବାହାର ରତ୍ନ ଭଣ୍ଡାର। କାରଣ ହେଲେ ଦୁଇଟି ରତ୍ନ ଭଣ୍ଡାର ଅଛି, ଗୋଟେ ଭିତର ରତ୍ନ ଭଣ୍ଡାର ଯୋଉଟାକି ବହୁତ ଦିନ ହେଲା ଖୋଲା ହେଇନଥିଲା, ଆଉ ଗୋଟେ ଥିଲା ବାହାର ରତ୍ନ ଭଣ୍ଡାର। ଆଉ ତା ସହିତ ଭିତର ରତ୍ନ ଭଣ୍ଡାରରେ ଅନେକ ସିନ୍ଧୁକ ଆଉ ଆଲମିରା ଅଛି, ଯୋଉଟାକି ଏମାନେ ଦେଖିଛନ୍ତି, କିନ୍ତୁ ଭିତର ରତ୍ନ ଭଣ୍ଡାର ସେଥିପାଇଁ ଭିତରର ତାଲା ଭଙ୍ଗା ଯାଇଛି, କିନ୍ତୁ ଭିତରକୁ କେହି ପ୍ରବେଶ କରିନାହାନ୍ତି, ଯେହେତୁ ସମୟ ଅଭାବ ଥିଲା। ଭଣ୍ଡାର ଭିତରେ କ'ଣ ଅଛି ତାକୁ ବି ମଧ୍ୟ କମିଟି ମେମ୍ବର ମାନେ ଦେଖି ନାହାନ୍ତି। ବାହୁଡ଼ା ଆଉ ସୁନାବେଶ ସରିବା ପରେ ପୁଣି ରତ୍ନ ଭଣ୍ଡାର ଖୋଲାଯିବ। ଏବେ ଯୋଉ ରତ୍ନ ଭଣ୍ଡାର ଖୋଲା ଯାଇଥିଲା, କେବଳ ତାଲା ଭଙ୍ଗା ଯାଇଛି, ବାହାର ରତ୍ନ ଭଣ୍ଡାର ରତ୍ନକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ମେନ୍ ଯୋଉ ଭିତର ରତ୍ନ ଭଣ୍ଡାର ଅଛି ତା ଭିତରେ କ'ଣ ଅଛି, କେତେ ସୁନା ଅଛି, କେତେ ଭଗବାନଙ୍କର ଅଳଙ୍କାର ଅଛି, ତାକୁ ବାହୁଡ଼ା ଆଉ ସୁନାବେଶ ସରିଲା ପରେ ଖୋଲାଯିବ। ତାର ଯାଞ୍ଚ କରାଯାଇକି ସମ୍ପୂର୍ଣ୍ଣ ରତ୍ନ ଭଣ୍ଡାରର ମରାମତି କରାଯିବ, ଯାହାକି ଦେଖୁଥିବେ କି ଶ୍ରୀମନ୍ଦିର ପ୍ରଶାସକ ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଆଉ ଏଇଠୁ ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ, ଯୋଉ ସବୁ ଭ୍ରାନ୍ତ ଧାରଣା ଓଡ଼ିଶାବାସୀଙ୍କ ମନରେ ଅଣାଯାଉଥିଲା କି ଭିତରେ ଏଇଆ ଅଛି, ସେଇଆ ଅଛି, ଧ୍ୱଂସ ହେଇଯିବ, ଅଜଗର ଅଛନ୍ତି, ସୁଡ଼ଙ୍ଗ ଅଛି, ତାଲା କୁଆଡ଼େ ଗଲା, ଏମିତି ଯୋଉ ନାନା ପ୍ରକାର ମିଛ ଲୋକମାନଙ୍କୁ କୁହାଯାଇକି ଡରା ଯାଉଥିଲା, ସେ ସବୁ ଜିନିଷର ବିରାମ ଲାଗିଲା। ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁରକ୍ଷା କରିବା ପ୍ରତ୍ୟେକ ଓଡ଼ିଆମାନଙ୍କର ଦାୟିତ୍ୱ, ଆଉ ବେସିକାଲି ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାରଙ୍କର ଦାୟିତ୍ୱ, ଯେମିତି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ରହିପାରିବ। ସେଥିପାଇଁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଜେପି ସରକାରକୁ ଆଉ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯାହାଙ୍କ ନେତୃତ୍ୱରେ ନରେନ୍ଦ୍ର ମୋଦିଜୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ସରକାର ବନିଲେ ରତ୍ନ ଭଣ୍ଡାର ଖୋଲାଯିବ, ଯାଞ୍ଚ ହବ, ଆଉ ଯଦି ରତ୍ନ ଭଣ୍ଡାରରେ କୌଣସି ବିଭ୍ରାଟ ଥାଏ ତାହେଲେ ଆକ୍ସନ ନିଆଯିବ। କ'ଣ ପାଇଁ ଦୀର୍ଘ 40 ବର୍ଷ ପୂର୍ବେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ତାର ମଧ୍ୟ ଯାଞ୍ଚ କରାଯାଇଥିଲା, କେତେ କ'ଣ ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଅଛି ତାର ମଧ୍ୟ ରିପୋର୍ଟ ଅଛି ସରକାରଙ୍କ ପାଖରେ। ଆଉ ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲାଗଲେ ତାକୁ ମିଳାଯିବ। ଯଦି କୌଣସି କିଛି କମି ଥାଏ, କିଛି ଗଡ଼ବଡ଼ ଲାଗେ, ତା ଉପରେ ମଧ୍ୟ ସରକାର କଠୋର ପଦକ୍ଷେପ ନେବେ ବୋଲି ମଧ୍ୟ ଆମର ଆଶା ଅଛି। ଆଉ ଇଏ ତ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ଦେଖି ଚାଲନ୍ତୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାବାସୀଙ୍କ ହିତରେ ଆହୁରି କେତେ କାମ ହେବ। ଆଉ ଆଜି ଆପଣମାନେ ଦେଖିଥିବେ, ତାଙ୍କ ନେତୃତ୍ୱରେ ଆଜି ପୁଣି ଦ୍ୱିତୀୟ ଥର ପାଇଁ ଜନଶୁଣାଣି ଅଭିଯୋଗ ହେଇଛି। ହଜାରୁ ଅଧିକ ଲୋକ ନିଜର ଜନ ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ତାଙ୍କର ଦୁଃଖ ଜଣାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କର ଯାହା ବି ସବୁ ଅସୁବିଧା ଅଛି ଯଥାଶୀଘ୍ର ସମାଧାନ କରାଯିବ। ଆଉ ଓଡ଼ିଶାବାସୀ, ଆପଣ ତ ଦୀର୍ଘ 25 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ ଆଉ ଏ ଅଫିସର ଶାସନ ଦେଖିଥିଲେ। ବର୍ତ୍ତମାନର ଶାସନ ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ଆପଣମାନେ କେମିତି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।